ଜୀବନରେ ସବୁବେଳେ ଏଣ୍ଟରଟେନମେଣ୍ଟ ରହିବା ଦରକାର। ତ ଆମମାନଙ୍କୁ ଦେଖନ୍ତୁ, ତାକି ଆମେମାନେ ଆହୁରି ବି କାମ କରିପାରୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ମାନସୀ ପାଲ। ମୋର ଏଇ ସିରିଏଲରେ ମୁଖ୍ୟ ଭୂମିକା ମୁଁ ଅଭିନୟ କରୁଛି। ଏଇଟା ଗୋଟେ ଆମେ ନୂଆ ଆଉ ଥରେ ଆମର ରିପିଟ୍ ହେଉଛି ଯୋଡ଼ି। ଯେହେତୁ ଆୟୁଷ କେଟିକୁ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଦୁଇ ଜଣ ପୁଣି ଆଉ ଥରେ ଆସୁଛୁ ଆପଣଙ୍କ ଭଲ ପାଇବା ସାଉଁଟିବାକୁ। ଆଶା କରୁଛି ଆପଣ ବହୁତ ସାରା ଏମିତି ଆହୁରି ଭଲ ପାଇବା ଦେବେ ଆଉ ଆମ କାହାଣୀକୁ ବହୁତ ଆଗକୁ ନେଇକି ଯିବେ। ଆକ୍ଚୁଆଲି ମୁଁ ଏଥିରେ ନଥିଲି ନା, ମୁଁ ନୂଆ ଆସିଛି, ଏଇଟା ଆଉ ଗୋଟେ ନୂଆଟା। ତ ଆଶା କରିବି ଆପଣ ଆମକୁ ଆହୁରି ବହୁତ ସାରା ଭଲ ପାଇବା ଦେବେ ଆଉ ସମସ୍ତେ ବହୁତ ଖୁସିରେ ରହିବେ, ବହୁତ ଭଲରେ ରହିବେ। ଗୋଟେ ଗୋଟେ ଟାଇମ୍ରେ ତ ଖୁସି ଲାଗେ, ଆଉ ଗୋଟେ ଟାଇମ୍ରେ ଅଲଗା ଫିଲ୍ ହୁଏ। ଏଇଥିପାଇଁ ଯେ ଆମର ଯଦି ଜୀବନରେ ଏଣ୍ଟରଟେନମେଣ୍ଟ ରହିବନି, ତାହେଲେ ଆମ ଜୀବନଟା ବହୁତ ଫ୍ଲାଟ୍ ଏମିତି ଚାଲିବ। ତ ଆମ ଜୀବନରେ ଏଣ୍ଟରଟେନମେଣ୍ଟ ରହିବା ନିହାତି ଦରକାର। ତ ଆମେ ସେଇ ଅଭିନୟ କରୁଛୁ ଯେ ସମସ୍ତଙ୍କ ଜୀବନରେ ଆମେ ଏଣ୍ଟରଟେନମେଣ୍ଟ ଯୋଗେଇ ଦେଉଛୁ, ଯେ ଏମିତି ଖୁସି କେଉଁଠି ଖୁସି ହୁଅ, କେଉଁଠି ଦୁଃଖ ହୁଅ, ଏମିତି ଆମେ ଯୋଗେଇ ଦେଉଛୁ। ସେଥିପାଇଁ ଆମ ଭୂମିକାଟା ବି ଆପଣମାନଙ୍କ ଜୀବନରେ ବହୁତ ବଡ଼। ତ ମୁଁ କହିବି ଏଣ୍ଟରଟେନମେଣ୍ଟଟାକୁ ଭୁଲନ୍ତୁନି, ଜୀବନରେ ସବୁବେଳେ ଏଣ୍ଟରଟେନମେଣ୍ଟ ରହିବା ଦରକାର। ତ ଆମମାନଙ୍କୁ ଦେଖନ୍ତୁ, ତାକି ଆମେମାନେ ଆହୁରି ବି କାମ କରିପାରୁ।